ମେଷ ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି ଆପଣଙ୍କ କାର୍ଡ଼, ରିଭର୍ସ ଆସୁଛି ଦ ଡେଥ୍ କାର୍ଡ଼, ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହାତେ ମାପିକି ଚାଖଣ୍ଡି ଚାଲନ୍ତୁ, କାରଣ ଆଗରେ ଆପଣଙ୍କୁ କଣ୍ଟା ଅଛି। ଆପଣ ଯଦି ଜିଦି କରିବେ, କିଛି ନ ଶୁଣିବେ, ବେଳେବେଳେ ବହୁତ ଏମିତି ମିଷ୍ଟେକ୍ କରନ୍ତି। ଯେଉଁଟା ମୁଣ୍ଡକୁ ଆସେ, ଯାହା ଭାବନ୍ତି କରିନିଅନ୍ତି, ଯାହା ପରିଣାମ ହେଉ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଜିନିଷ ଲସ୍ ହେଇପାରେ, କେହି ବ୍ୟକ୍ତି ଲାଷ୍ଟକୁ ଧୋକା ଦେଇପାରନ୍ତି। ଆପଣଙ୍କର ଯେତିକି ପାରିବେ, ଯେତିକି ବଳ ଅଛି, ସେତିକି, ଯେତିକି କ୍ଲିନ୍ ଅଛନ୍ତି, ଜାଣିଛନ୍ତି, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଦିଗରେ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଯଦି ଯାତ୍ରା କରୁଛନ୍ତି, ବାହାରକୁ ଯାଉଛନ୍ତି କୌଣସି କାମରେ, ଆପଣ ବ୍ୟବହାର କରୁଥିବା ଦ୍ରବ୍ୟ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ହଜି ବି ଯାଇପାରେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଚେରି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hermit card, the World card, the Hierophant, ବହୁତ ବଢ଼ିଆ କାର୍ଡ଼। ଦ ହିଏରୋଫ୍ୟାଣ୍ଟ ଆପଣଙ୍କ କାର୍ଡ଼, ଦ ୱାର୍ଲଡ କାର୍ଡ଼ ସବୁଠୁ ବହୁତ ଭଲ କାର୍ଡ଼, ଦ ହର୍ମିଟ୍ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଏମିତି ବି ଆଜି ଖୁସି ଆପେ ଆପେ ଆପଣଙ୍କୁ ମିଳିଯିବ। ଖୁସି ସବୁବେଳେ ବାହାରୁ ମିଳେ ନା, ଭିତରୁ ମିଳେ, କିନ୍ତୁ ଆଜି ଭିତରୁ ବାହାରୁ ସବୁଆଡ଼ୁ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସହଜରେ ଆଜି କରିବେ। ଖାଇବା ତ ଆପଣଙ୍କର ଆଜି ବହୁତ ପସନ୍ଦର ମିଳିବ। ତା ସହିତ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟକୁ ରୁଚିର ସହିତ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଅଲଗା ଲୋକ ମଧ୍ୟ, ଆଉ କିଏ ଲୋକ ହେଲ୍ପ କରିବେ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟିବ। ଯଦି ଗେଟ୍ ଟୁଗେଦର ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଲହୁଣୀ କିମ୍ବା ସର ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏପଟ ସେପଟ ହେବେ, ଠିକ୍ ଡିସିସନ୍ ନେଇପାରିବେନି, କିଏ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କୌଣସି ଖର୍ଚ୍ଚ କରିବେ, ଆପଣ ଯାତ୍ରା ମଧ୍ୟ କରିବେ, କୌଣସି ଜାଗାରେ ସ୍ଥିର ହେଇକି ଅଧିକ ସମୟ ରହିପାରିବେନି। ଆଜି ଏଥିରେ ଗୋଟେ ଦିଗରେ ପାଦ, ଆଉ ଗୋଟେ ଦିଗରେ ପାଦ, ଏଇ ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। କିନ୍ତୁ ମନେ ରଖନ୍ତୁ, ଗୋଟିଏ କାମକୁ ଭଲ ଭାବରେ କରିବା ପାଇଁ ହେଲେ ଶାନ୍ତ ରହିବାକୁ ପଡ଼େ। ଆଉ ଆପଣ ଚିଡ଼ିବେ, ରାଗିବେ, ବିରକ୍ତ ହେଇଯିବେ। ଆଜି ମାଇଣ୍ଡକୁ କୁଲ୍ ରଖନ୍ତୁ, ନଚେତ ଅଧୈର୍ଯ୍ୟ ହେଲେ ଆପଣ କାମ କିଛି ବିଗିଡ଼ିଯିବ। ଯେଉଁ କଥା ଡିସାଇଡ଼୍ କରିଛନ୍ତି ସେଇଥିରେ ରୁହନ୍ତୁ, ଲାଷ୍ଟ ମୋମେଣ୍ଟରେ ଆଉ କିଛି ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କୁ ଆଜି ସିଚୁଏସନ୍ ଠିକ୍ ଭାବରେ ସାଥି ଦେବନି, କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କଦଳୀ ଆଉ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, Eight of Pentacles, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୁନ୍ଦର ଆର୍ଟିଷ୍ଟିକ୍ ୱେରେ ଲାଇଫକୁ ମେଣ୍ଟେନ୍ କରିବେ। ଯେଉଁ କାମ କରିବେ ସୁନ୍ଦର ଭାବରେ କାର୍ଯ୍ୟକୁ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ପସନ୍ଦର ଖାଦ୍ୟ ଅନ୍ୟମାନଙ୍କୁ ଖୁଆଇବେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ବି ପାଇବେ। ଆଉ କିନ୍ତୁ ଆପଣଙ୍କୁ ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ପୂଜା ପାଠକୁ ମଧ୍ୟ ଶାନ୍ତିରେ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ପଡ଼ୋଶୀଙ୍କର ଠାରୁ ମଧ୍ୟ ଆପଣଙ୍କୁ ଆଜି କିଛି ସ୍ନେହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଖୁସିରେ ମଧ୍ୟ ଆପଣ ଆଜି କିଛି ଅନ୍ୟମାନଙ୍କୁ ସେୟାର କରିବେ, ଏନ୍ଜୟ କରିବେ ଦିନକୁ। ଦିନ ବହୁତ ବଢ଼ିଆ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି କ୍ଷୀରି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Wands, Six of Pentacles, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ସେ କାମକୁ କରିବାକୁ ପଡ଼ିବ। ନିଜର କିଛି କାମ କରିବେ, ପଛ କାମ କରିବେ, ପୁଣି ପ୍ରେଜେଣ୍ଟ କାମ କରିବେ। ଆଜି ଏତେ କାମରେ ଛନ୍ଦି ହେଇଯିବେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଇଏ ବି ଟିକେ କଷ୍ଟଦାୟକ ହେବ, କିନ୍ତୁ ଏଥିରୁ କିଛି ଖୁସି ପାଇବେ। କ୍ୟାରିୟର ରିଲେଟେଡ଼ ଆଜି ବହୁତ ଫୋକସ୍ ରହିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ବି ମିଳିବ। ଆପଣଙ୍କୁ ଯଦି ଜବ୍ ଇଣ୍ଟରଭ୍ୟୁ ଅଛି କିମ୍ବା ଏଇ ଦିଗରେ କିଛି କଥାବାର୍ତ୍ତା ଅଛି, ଜାଣିବାକୁ ଅଛି, ଏ ଦିଗରେ କଣ୍ଟାକ୍ଟ କରିନିଅନ୍ତୁ। ଆପଣଙ୍କ ପିତାଙ୍କର କିଛି ଖୁସି ଖବର ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଏକ ସୁନ୍ଦର ମୁକୁଟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Wheel of Fortune, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଯେତେ ଦାୟିତ୍ୱ ମିଳୁ, ଯେତେ ବି ଯାହା ହଉ, ସବୁକୁ ଆପଣ ପ୍ଲାନିଂ କରିକି କାମ କରିବେ। ଆପଣ ଏମିତି ବି ପ୍ଲାନିଂ କରିକି କାମ କରିଥାନ୍ତି, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଅତି ନିଜ ଲୋକଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ। ଆପଣ ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଯଦି କିଛି କିଣାକିଣି କରିବାକୁ ଅଛି ମହିଳାମାନେ, ଆପଣ ଆଜି ସପିଂ ବହୁତ ବଢ଼ିଆ ରହିବ। ଆପଣଙ୍କର ଫାଇନାନ୍ସିଆଲ ଆଜି ଏକ ଅପରଚ୍ୟୁନିଟି ମିଳିବ। ଫାଇନାନ୍ସିଆଲ ଡିଲ୍ ଯଦି କରିବାର ଅଛି, କାହା ସହିତ କିଛି ଏଗ୍ରିମେଣ୍ଟ କରିବାର ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆପଣ ଆଜି ଖୁସି ରହିବେ। ଆଉ ଘରର ଆଜି ସଜଡ଼ା ସଜଡ଼ି କରିବା, ଘର କାମରେ ଆଜି ବେଶ ବିଜି ରହିବେ, କିନ୍ତୁ ତା ସହିତ ବାହାରକୁ ଯିବେ, ବୁଲାବୁଲି କରିବେ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ବାଲାନ୍ସ ଅଛି ଦିନର ଖାଦ୍ୟକୁ ନେଇକି। ଆପଣଙ୍କର ଯଦି କିଛି ମିଟିଂ ଅଛି, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଏ କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ଆପଣ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ବଂଶୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Five of Cups, Five of Pentacles। A card indicate କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କୌଣସି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ, ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି। ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଭିଡ଼ ଭିତରକୁ ଯାଆନ୍ତୁନି, ଚୋରି ହେବାର, ପକେଟ ମାର ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କୁ ଯଦି କିଛି କେହି ବିରକ୍ତ କରେଇଛି କିମ୍ବା କିଛି ଡିଷ୍ଟର୍ବ ହେଇଛନ୍ତି ଫାଇନାନ୍ସିଆଲ, ଆପଣଙ୍କର ଏଇ ଦିଗରୁ କିଛି ଅବଶ୍ୟ ଲାଭ ମିଳିବ। ଆପଣଙ୍କ ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଜୋତା ଚୋରି ହେବାର ସମ୍ଭାବନା ଅଛି କିମ୍ବା କିଛି କୌଣସି ଦ୍ରବ୍ୟ ଚୋରି ହେବାର, ପାଦରେ ଆଘାତ ଲାଗିବାର ବି ସମ୍ଭାବନା ଅଛି। ଆପଣ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ରାସ୍ତାରେ ଯିବା ସମୟରେ ଠିକ୍ ଭାବରେ ଯାଆନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଫସନ୍ତୁ ନାହିଁ, ପଶନ୍ତୁ ବି ନାହିଁ, କାରଣ ଆପଣ ଯଦି ରିସ୍କ ଷ୍ଟେପ୍ ନେବେ, ଫସିଯିବେ କୌଣସି ଜିନିଷରେ, କୌଣସି କାର୍ଯ୍ୟରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମିଠା ଦହି ତା ଦେହରେ ମିଶ୍ରି ପକେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Star card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାରିବାରିକ ଲାଇଫରେ କିଛି ମନାନ୍ତର, ମତାନ୍ତର କିମ୍ବା ଅଭାବ, କିଛି ବି ପ୍ରୋବ୍ଲେମ୍ ଥିଲା, ଆଜି ଏ ଦୂର ହେବ। ଆପଣଙ୍କୁ ଆଜି ହେଲ୍ପ ମିଳିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ବାଟ ମଧ୍ୟ ଦେଖେଇବେ। ଏକ ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ି ଦେବେ। ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିବେ, କିଛି ନୂଆ ଡିଲ୍ କରିପାରନ୍ତି। ଆପଣଙ୍କ ରିଲେସନକୁ ନେଇକି କିଛି ଗଣ୍ଡଗୋଳ ଥିଲା, ଇଏ ବି ଦୂର ହେବ। କି ବ୍ୟକ୍ତି ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କୁ ନେଇକି ସାକ୍ଷାତ ଅଛି, ବିଭିନ୍ନ ଲୋକଙ୍କ ସହିତ କାର୍ଯ୍ୟ କରିବେ, କାମର ଏକ ପରିବର୍ତ୍ତନ ହେବ। ଆଜି ବହୁତ ଭଲ ଦିନ ଅଛି। ତା ସହିତ ଆପଣ ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ବଂଶୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of wands reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ମଧ୍ୟ ରିଭର୍ସ ଆସୁଛି। ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିଦେଇପାରନ୍ତି, ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ନିଜ ଲୋକ, ଆପଣଙ୍କର ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଟାଇମ୍ ଦିଅନ୍ତୁ। ଘରରେ କୌଣସି ବ୍ୟକ୍ତି ବିମାରୀ ପଡ଼ିପାରନ୍ତି କିମ୍ବା ବିମାରୀ ସମ୍ବନ୍ଧିତ ଅଧିକା ଖର୍ଚ୍ଚ ମଧ୍ୟ ହେବ। କିଏ ଜାଣେ ଆପଣଙ୍କର ଆଜି କିଛି ହେଇପାରେ। ଆପଣ ଆଜି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ରୂପରେ ସାମ୍ନାକୁ ଆସିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କୁ କିଛି ଅସୁବିଧାରେ ପକାଇ ଦେଇପାରନ୍ତି। ଏଣୁ ଆପଣ ଯେତିକି କାମରେ ଅଛନ୍ତି, ଯେଉଁଭଳି କାମରେ ସେଇଭଳି କାମରେ ରୁହନ୍ତୁ, କାମକୁ ଠିକ୍ କରନ୍ତୁ, ଅଲଗାରେ କିଛି ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଆଜି ଅଧିକ କାମ ବି କରିବେ, ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ଆପଣ ଆଜି ଚାହାନ୍ତୁ ନାହିଁ। କୌଣସି ନିଜ ଲୋକ ସହିତ ଆଜି କଳି ଝଗଡ଼ା ହେଇପାରେ, କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ କୃଷ୍ଣଙ୍କୁ ସୁନ୍ଦର ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the moon card, the devil card ଆପଣଙ୍କ ନିଜ କାର୍ଡ଼, ପେଜ୍ ଅଫ୍ କପ୍ସ। ଆଜି ନିଜ ଲୋକ ପାଇଁ ଡେଡିକେଟେଡ୍ ହେବେ, ସ୍ପେଶାଲି ପିଲାମାନଙ୍କ ପାଇଁ କେୟାର ନେବେ। ପିଲାମାନେ ଆପଣ ଆଜି ମଧ୍ୟ ପିତାମାତାଙ୍କୁ ରେସପେକ୍ଟ ଦେବେ, ଏମିତି ବି ଆପଣ ଦେଇଥାନ୍ତି। ଆଜି ବହୁତ ଖୁସି ରହିବେ, ପରିବାରକୁ ସମୟ ଦେବେ। ଯଦି ଦୂର ଯାତ୍ରା କରୁଛନ୍ତି, ପୂଜା ପାଠ କିମ୍ବା କୌଣସି ପବିତ୍ର ଜାଗାକୁ ଯାଉଛନ୍ତି, ଶାନ୍ତି ମଧ୍ୟ ପାଇବେ। ଆପଣଙ୍କୁ ଆଜି ଗୁରୁଜନ ବ୍ୟକ୍ତି, କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ ଆଉ କିଛି ଭଲ ସମୟ ମଧ୍ୟ କଟେଇବେ। ଆପଣଙ୍କୁ ଦୂର ଯାତ୍ରାରୁ କିଛି ଲାଭ ମିଳିବ। ଫୋନରେ କଣ୍ଟାକ୍ଟ କରିନିଅନ୍ତୁ ଯଦି କିଛି କାମ ଅଛି ଆପଣଙ୍କର ବାହାରକୁ ଯିବା ପାଇଁ କି ବାହାର ଲୋକ ସହିତ କିଛି ଡିଲ୍ ଯଦି ଅଛି, ଏ କଥାକୁ ନେଇକି ଆପଣ କିଛି ଷ୍ଟେପ୍ ନେଇପାରିବେ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବାହାରକୁ ଯିବା ପଢ଼ିବା ପାଇଁକି ଚାହୁଁଛନ୍ତି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ମାଇଣ୍ଡ ଆଜି ଷ୍ଟାବିଲିଟି ରହିବ, ଖୁସି ରହିବେ, ପଜିଟିଭ୍ ମାଇଣ୍ଡ ଆଜି ଅଛି, ପଜିଟିଭ୍ ଆଟିଚ୍ୟୁଡ଼୍। ବହୁତ ବଢ଼ିଆ ଦିନ ଅଛି। ଖୁସିରେ ମଧ୍ୟ ଭଗବାନଙ୍କ ପୂଜା କରିବେ। ପାରିବାରିକ ଲାଇଫକୁ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ମୁଣ୍ଡରୁ କିଛି ବୋଝ ହାଲକା ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Judgement card, Ten of Pentacles। A card indicate କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କରିବାର ଅଛି, ଆଜି ବହୁତ ବିଜି ରହିବେ। ଏକ ଦାୟିତ୍ୱ ଆହୁରି ଏକ ଦାୟିତ୍ୱ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଜି କିଛି ବାଧା ଆସିବ। ଯଦି ଆପଣଙ୍କୁ କିଛି କିଣାକିଣି କରିବାର ଅଛି, କିଣି କରିପାରିବେ, କିନ୍ତୁ ଆପଣଙ୍କୁ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଖୁସି ତ ଅବଶ୍ୟ ମିଳିବ ଆପଣଙ୍କୁ, ଏକ ଦାୟିତ୍ୱ କରିସାରିଲା ପରେ ଖୁସି ମିଳିବ। ମହିଳାମାନେ ଆପଣ ବିଜି ରହିବେ, ଘର ପାଇଁ ଡେଡିକେଟେଡ଼ ହେବେ। ତା ସହିତ ଆପଣ ଆଜି କିଣାକିଣି କରିବେ। ପୂଜା ପାଠକୁ କରିବାରେ ଆପଣଙ୍କର ଆଜି ଯେତିକି ଆଗ୍ରହ ଆସିବ ସେତିକି ଭାବରେ କରିବେ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନଡ଼ିଆର ଲଡ଼ୁ କୃଷ୍ଣ ଭଗବାନଙ୍କୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, Knight of Pentacles, King of Cups। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା କିଛି କାମ ହେବ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଆପଣଙ୍କୁ କୌଣସି କଥାବାର୍ତ୍ତା ଦ୍ୱାରା କିଛି ଆପଣଙ୍କର କାମ ଆଗକୁ ବଢ଼ିବ। କୌଣସି ନୂଆ ଡିସିସନ୍ ନେବେ ଆଉ ଆପଣଙ୍କର ପ୍ଲାନିଂ ମଧ୍ୟ ଆଜି ସୁନ୍ଦର ଭାବରେ ଆଗକୁ ଚାଲିବ। ଏଥିପାଇଁ କି କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଚେରି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।